କଣ କରିବୁ, ପେଟ ତ ପୋଡିଯାଉଛି ନା। ଯୋଉଠି ପାଇବୁ, ଯୋଉଠି ବସିକି ଯୋଉଠି ଖାଇଦେବୁ, ଗଲା କାମ ଛିଡ଼ିଲା।
ଏ ହେଉଛି ଗୋଟିଏ ଗରିବର ଭୋକ। ଏ ହେଉଛି ତାର ଗୋଟିଏ ସରକାରଙ୍କୁ ପ୍ରଶ୍ନ। ତା ଭଳିଆ ଲୋକଙ୍କର ସରକାରଙ୍କ ଆଖି ଆଗରେ ମୂଲ୍ୟ କେତେ? ଜୀବନର ପ୍ରତିଟି ଦିନରେ ସଂଘର୍ଷ କରୁଛି ଦିନକୁ ଦିଓଳା ଖାଇବା ପାଇଁ। ଏ ଜାଗାକୁ ଦେଖନ୍ତୁ, ଜାଗାର ସ୍ଥିତିକୁ ଦେଖନ୍ତୁ। ଏଇଠାରେ କେଉଁ ଏକ ଲୋକ ବସି ଖାଦ୍ୟ ଖାଉଥିବା ଆପଣ ବୋଧହୁଏ ଅନୁମାନ କରିନପାରନ୍ତି, କିନ୍ତୁ ବାସ୍ତବିକ ଚିତ୍ର ଯାହା ଆମ ହାତରେ ଲାଗିଛି। ଚିତ୍ର ଯେତିକି ବିବ୍ରତ ନ କରୁଛି, ତାଠାରୁ ଅଧିକ ବିବ୍ରତ କରୁଛି ଏ ଭାଇଙ୍କର କାନ୍ଦ, ତାଙ୍କ ଆଖିର ଲୁହ ଆଉ ଏ ପ୍ରଶ୍ନ।
କଣ କରିପାରିବୁ? ସରକାର ଆମ ପାଇଁ କଣ ଆଇନ ରଖିଛି? କିଛି ଆଇନ ନାହିଁ।
ପ୍ରକୃତରେ ମନୁଷ୍ୟର ମୂଲ୍ୟବୋଧ କ'ଣ? ମନୁଷ୍ୟର ଜୀବନ କ'ଣ ସମସ୍ତଙ୍କ ପାଇଁ ସମାନ? ଫାଇଭ୍ ଷ୍ଟାର ହୋଟେଲରେ ଖାଉଥିବା ଲୋକଠାରୁ ଆରମ୍ଭ କରି ଏମିତି ଜାଗାରେ ବସି ଖାଦ୍ୟ ଗ୍ରହଣ କରୁଥିବା ଲୋକ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ବ୍ୟକ୍ତିକୁ ସଂଘର୍ଷ କରିବାକୁ ପଡ଼େ ତା ଖାଦ୍ୟ ପାଇଁ। ତେବେ ଏ ଚିତ୍ର କ'ଣ ସତରେ ବଦଳି ପାରିବ, ନା ବିଧିର ବିଧାନ ଏବଂ ନିୟତିକୁ ଦ୍ୱାହି ଦେଇ ଏଭଳିର ଚିତ୍ରକୁ ଆମକୁ ହଜମ କରିବାକୁ ପଡ଼ିବ? ଏ ଲୋକର ଆଖି, ଏ ଲୋକର ପ୍ରଶ୍ନ ବୋଧହୁଏ ଅନେକଙ୍କୁ ଆଜି ରାତିରେ ଶୋଇବାକୁ ଦେବ ନାହିଁ। କିନ୍ତୁ ଏହା ପଛର କାରଣ କ'ଣ? କାହିଁକି, କେଉଁ ପରିସ୍ଥିତିରେ ପ୍ରତିଦିନ ସାମ୍ନା କରିବାକୁ ପଡ଼େ ଏଭଳି ଲୋକଙ୍କୁ, ଏଭଳି ସମସ୍ୟାର, ଏଭଳି ପରିସ୍ଥିତିର? ତାହା ହିଁ ଏକ ବଡ଼ ପ୍ରଶ୍ନ, ଯାହାର ଉତ୍ତର ବୋଧହୁଏ ଅର୍ଥଶାସ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ଲାନ୍ ତିଆରି କରୁଥିବା ବଡ଼ ବଡ଼ ନେତା, ମନ୍ତ୍ରୀ ଆଉ ସଂସଦରେ ବିଲ୍ ପାସ୍ କରୁଥିବା ଅଧିକାରୀଙ୍କ ପାଖରେ ନଥିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।